ଆଜି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସର ସଭାଗୃହଠାରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀଙ୍କ ଦ୍ୱାରା ଯୁଗ୍ମ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ନିର୍ଦ୍ଦେଶକ ସୁରଞ୍ଜନ କୁମାର ସାହୁ, ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପିଲେ, କୋଇଡ଼ା ବିଡିଓ ରଶ୍ମିରେଖା ପାତ୍ର, କୋଇଡ଼ା ତହସିଲଦାର ଆଶିଷ କୁମାର ରାଉତ, କୋଇଡ଼ା ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କୋଇଡ଼ା ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ନାୟକ, ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ଥିଲେ। କୋଇଡ଼ା ବ୍ଲକର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଜନସାଧାରଣ ନିଜ ନିଜର ଅଭିଯୋଗ ଅତିରିକ୍ତ ଜିଲ୍ଲାପାଳଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ। ସମୁଦାୟ 77 ଜଣ ଲିଖିତ ଭାବରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅଭିଯୋଗ କରିଥିଲେ। ସେଥିମଧ୍ୟରୁ ବ୍ୟକ୍ତିଗତ ଭାବେ 33 ଗୋଟି ଅଭିଯୋଗ ଥିବା ବେଳେ ସାମୂହିକ ଭାବେ ମୋଟ 44 ଗୋଟି ଅଭିଯୋଗ ଆସିଥିଲା। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ବାର୍ଦ୍ଧକ୍ୟ ଭତ୍ତା, ଜମିବାଡ଼ି ସଂକ୍ରାନ୍ତୀୟ, ଚିକିତ୍ସା ସାହାଯ୍ୟ, ନିଯୁକ୍ତି, ବଦଳି ପ୍ରଭୃତି ସମସ୍ୟା ରହିଥିବା ବେଳେ ସାମୂହିକ ଅଭିଯୋଗ ମଧ୍ୟରେ ପାନୀୟ ଜଳ, ରାସ୍ତା, ବିଦ୍ୟୁତ, ଚାଷ ପାଇଁ ଜଳସେଚନ ସୁବ୍ୟବସ୍ଥା ଇତ୍ୟାଦି ସମସ୍ୟାର ଅଭିଯୋଗ ମାନ ଆଗତ ହୋଇଥିଲା। ଉପଜିଲ୍ଲାପାଳ ପ୍ରତ୍ୟକ୍ଷରେ କିଛି ଆପତ୍ତି ଅଭିଯୋଗର ସମାଧାନ କରି ଶୁଣାଣି କରିଥିଲେ।
ଯୁଗ୍ମ ଜନଶୁଣାଣି ଶିବିର ଆଜି ଆମର କୋଇଡ଼ା ପଞ୍ଚାୟତ ସମିତିରେ ଅନୁଷ୍ଠିତ ହେଇଥିଲା। ଆଉ ଟୋଟାଲ୍ ଆମେ 77 ଗ୍ରିଭାନ୍ସ ପାଇଥିଲୁ। ତା ଭିତରୁ 44 ହେଉଛି କମ୍ୟୁନିଟି ରିଲେଟେଡ଼୍ ଏବଂ 22 ଇଣ୍ଡିଭିଜୁଆଲ୍। ଆଉ ସେଇଟା ତାମାନେ ଯେଉଁମାନେ କନସର୍ଣ୍ଣ ପଦାଧିକାରୀ ଅଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ ଅଛନ୍ତି, ସେମାନଙ୍କୁ ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ଯେଉଁ ବି ଇସ୍ୟୁଜ୍ ଅଛି, ସେଗୁଡ଼ାକ ସର୍ଟ ଆଉଟ୍ କରିକି ଲୋକଙ୍କୁ ସୁବିଧା ପହଞ୍ଚାଇବା।
ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଅଧିକାଂଶ ଅଭିଯୋଗ ବିଦ୍ୟୁତ, ରାସ୍ତା, ପାନୀୟ ଜଳ, ନିଯୁକ୍ତି ଉପରେ ଆସିଥିଲା। ଅନ୍ୟ ସମସ୍ତ ଅଭିଯୋଗର ସମାଧାନ ପାଇଁ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କୋଇଡ଼ାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।